ଆସନ୍ତା ୬ ତାରିଖରୁ ଆରମ୍ଭ ହେବ ବାଲେଶ୍ବର ଚାନ୍ଦିପୁର ରୌପ୍ୟ ବେଳାଭୂମି ମହୋତ୍ସବ। ବାଲେଶ୍ବର ଜିଲ୍ଲା ଚାନ୍ଦିପୁର ବେଳାଭୂମିରେ ଏହା ୯ ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ମହୋତ୍ସବରେ ବିଭିନ୍ନ ପ୍ରତିଯୋଗିତା ସହ ଖାସ୍ କରି ଉତ୍ତର ଓଡ଼ିଶାର ସି ଫୁଡ୍ ମେଳାର ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମରେ ଓଡ଼ିଶା ସମେତ ଅନ୍ୟ ରାଜ୍ୟର ଲୋକକଳା ପ୍ରଦର୍ଶନ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଆୟୋଜକଙ୍କ ପକ୍ଷରୁ କୁହାଯାଇଛି। ଏହି ଅବସରରେ ପ୍ରତିରକ୍ଷା ବିଭାଗ ତରଫରୁ ସମୁଦ୍ରକୂଳ ସ୍ୱଚ୍ଛ କରାଯିବା ସହ ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ପ୍ରତିମୂର୍ତ୍ତି ମାଲ୍ୟାର୍ପଣ କରାଯିବ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ବାଚସ୍ପତି ସୁରମା ପାଢ଼ୀ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଓ ସଂସ୍କୃତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଯୋଗଦେବେ। ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଉତ୍ସବକୁ ଅଧିକ ଆକର୍ଷଣୀୟ କରାଯିବ ବୋଲି ଆୟୋଜକଙ୍କ ପକ୍ଷରୁ ଉଦ୍ୟମ କରାଯାଇଛି।
ଚାନ୍ଦିପୁର ସୁବର୍ଣ୍ଣ ଜୟନ୍ତୀ କମିଟି, ସୁବର୍ଣ୍ଣ ବେଳାଭୂମି ଜୟନ୍ତୀ କମିଟି ତାର 25ତମ ରୌପ୍ୟ ଜୟନ୍ତୀ ପାଳନ କରୁଛି ଏଥର। ଏବଂ ଗୋଟିଏ କମିଟି ପ୍ରାୟ 25 ବର୍ଷ ଧରିକି ଏ କାର୍ଯ୍ୟକୁ ଅବ୍ୟାହତ ରଖିଛନ୍ତି। ଏବଂ ଏଥର ଯେହେତୁ ସିଲଭର ଜୁବଲି ହେଉଛି, ଆମେ କିଛି ନୂଆ ଲୋକଙ୍କୁ ଜଡ଼ିତ କରିଛୁ। ପ୍ରଶାସନ ଆଉ ଟିକେ ନିଜ ତରଫରୁ ସେମାନେ ଇଣ୍ଟରେଷ୍ଟ ହେଇକି ଜଡ଼ିତ ହେଇଛନ୍ତି ସେମାନେ, ଯେମିତିକି କଲେକ୍ଟର ହୁଅନ୍ତୁ କିମ୍ବା ଏଡିଏମ୍, ସବ୍ କଲେକ୍ଟର ସମସ୍ତେ ଏଥିରେ ସହଯୋଗ କରୁଛନ୍ତି। ଏସ୍ପି, ପୋଲିସ ପ୍ରଶାସନ ସହଯୋଗ କରୁଛି। ଏବଂ ତା ସହିତ ଏଥର ମୁଖ୍ୟ କଥା ହେଲା, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆଣିବା ପାଇଁ ଆମର ଯୋଜନା ଅଛି। ସେ କହିଛନ୍ତି ମଧ୍ୟ ଭାର୍ବାଲି, ତାଙ୍କର ଅଫିସିଆଲ କିଛି ଆସିନାହିଁ, ଭାର୍ବାଲି କହିଛନ୍ତି ୭ ତାରିଖ ଦିନ ଆସିବେ ବୋଲି। ତାଙ୍କର ଯଦି କାର୍ଯ୍ୟକ୍ରମ କିଛି ଆ ଭିତରେ ଫିକ୍ସ ନ ହୁଏ ବାହାରେ କିମ୍ବା ଅନ୍ୟ କିଛି, ତାହେଲେ ୭ ତାରିଖ ଦିନ ସେ ଆସିବେ। ତା ସହିତ ଆମର ବାଚସ୍ପତି ଆସୁଛନ୍ତି ଉଦ୍ଘାଟନ କରିବା ପାଇଁ, ସୁରମା ପାଢ଼ୀ, ଏବଂ ତାପରେ ଆମର ପୃଥ୍ୱୀରାଜ ହରିଚନ୍ଦନ ମନ୍ତ୍ରୀ, ସୂର୍ଯ୍ୟବଂଶୀ ସୁରଜ ମନ୍ତ୍ରୀ, ଏମିତି ଏମାନେ ମଧ୍ୟ ସବୁ ଆସୁଛନ୍ତି। ଆମର ସାଂସଦ, ବିଧାୟକ ସମସ୍ତେ କେବଳ ସହଯୋଗ କରୁନାହାନ୍ତି, ସେମାନେ ମଧ୍ୟ ଆସିବେ ବୋଲି ସହମତି ପ୍ରଦାନ କରିଛନ୍ତି। ସମସ୍ତଙ୍କୁ ନେଇକି ଏଥର କାର୍ଯ୍ୟକ୍ରମକୁ ଆଉ ଟିକେ ଭବ୍ୟ ଦିବ୍ୟ, ଆଉ ଟିକେ ମେଲୋଡ଼ିୟସ୍ କରାହେଉଛି ଏଥର। ମାନେ ସବୁଥର କଲଚରାଲ ପ୍ରୋଗ୍ରାମ ଉପରେ ବେସ୍ କରୁ, ଶେଷ ଦିନ ଆମର ମେଲୋଡ଼ି କରାହେଉଥିଲା। ଏଥର ସବୁଦିନ କଲଚରାଲ ପ୍ରୋଗ୍ରାମ ସହିତ ବାହାରୁ ମେଲୋଡ଼ି ଯେଉଁମାନେ ଅତ୍ୟନ୍ତ ପ୍ରସିଦ୍ଧି ଲାଭ କରିଛନ୍ତି ଲାଇଭ୍ ଶୋ ମାନଙ୍କରେ, ସେମାନଙ୍କୁ ଅଣାହେଉଛି। ଏବଂ ଏଥର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସମସ୍ତଙ୍କ ସହଯୋଗରେ ଭବ୍ୟ ଦିବ୍ୟ ହେବ, ଏଇଟା ମୋର ଆଶା।
କେତୋଟି ଷ୍ଟଲ୍ ଲାଗିବ ପାଖାପାଖି?
ଷ୍ଟଲ୍ ପାଖାପାଖି 70ରୁ 80 ଭିତରେ ଷ୍ଟଲ୍ ଲାଗିବ, କାହିଁକିନା ସେଠି ଜାଗା ନାହିଁ ଆମ ପାଖରେ, ସେଠି ବହୁତ କମ୍ ଜାଗା ଅଛି। ଏବଂ ସେଠି ଆଉ କିଛି ଏଥର ସ୍ୱତନ୍ତ୍ର କରାଯିବ। ଆପଣମାନେ ଜାଣିପାରିବେ ଯେ ସିଲଭର ଜୁବଲି ପାଇଁ ଲାଇଟିଂ ଟିକେ ଅଧିକା କରାହେଉଛି, ଡେକୋରେସନ୍ ଟିକେ ଅଧିକା କରାହେଉଛି, ମଞ୍ଚ ଟିକେ ଟୋଟାଲ ସମ୍ପୂର୍ଣ୍ଣ ଏଲ୍ଇଡି ମଞ୍ଚ କରାହେଉଛି। ଏସବୁ ଭିନ୍ନ ଧରଣର ଟିକେ କରିବା ପାଇଁ ଚେଷ୍ଟା ଚାଲିଛି। ନିଶ୍ଚୟ ଆଞ୍ଚଳିକ ପ୍ରତିଭାମାନଙ୍କୁ ସୁଯୋଗ ଦିଆହେଉଛି। 2 ଘଣ୍ଟା ଷ୍ଟାର୍ଟିଂରେ ଆଞ୍ଚଳିକ ପ୍ରତିଭାମାନେ କେବଳ ପରଫର୍ମ କରିବେ, ତାଙ୍କ ପାଇଁ 2 ଘଣ୍ଟା।
ଯେହେତୁ ଏଟା ବିଶ୍ୱ ମହାଙ୍କର ଆରମ୍ଭ କରିଥିଲେ ସ୍ୱର୍ଗତ ବିଶ୍ୱ ମହାନ୍ତି, ତାଙ୍କର ଚେଷ୍ଟାରେ ଏଟା ବି ଯେତେ ବର୍ଷ ପର୍ଯ୍ୟନ୍ତ ଥିଲେ ଏଟା ଭଲ କରିଥିଲେ। ତ ଯେହେତୁ ଏ ବର୍ଷ ରଜତ ସମତ ରଜତ ସିଲଭର ଜୁବଲି, ସେଥିପାଇଁ ଏଥର ବେଳାଭୂମିରେ ଆମେ ରଙ୍ଗୀନ କାର୍ଯ୍ୟକ୍ରମ କରାହେଉଛି, ଯେଉଁଟାକି ଆପଣ ଲାଇଟ୍ର ବେଶୀ ଫୋକସ୍ ରହିବ। ଏବଂ ସେଥିର ବେଳାଭୂମିରେ ବିଚ୍ରେ ଆମେ ବି କିଛି ଷ୍ଟାଚୁ ରଖାଯିବ, ଯେଉଁଟାକି ପର୍ଯ୍ୟଟକମାନଙ୍କର ଆକୃଷ୍ଟ ରହିବ, କିଛି ବି ସେଲ୍ଫି ପଏଣ୍ଟ ରହିବ। ଏବଂ ବାଲେଶ୍ୱର ଭଳିଆ ଜାଗାରେ ସି ଫୁଡ଼୍ ଭଳିଆର ଗୋଟେ କମ୍ପିଟିସନ୍ କରାଯିବ। ମ୍ୟାରେଡ଼ ଲାଇଫ୍, ମ୍ୟାରେଡ଼ ଓମେନ୍ମାନଙ୍କ ସେମାନେ ତାଙ୍କର ଗୋଟେ ର୍ୟାମ୍ପ ଶୋ କରାଯିବ, ଯେଉଁଟାକି ଆମ ଦିନରେ ବି ରହିବେ, ସନ୍ଧ୍ୟାବେଳେ ରହିବେ। ଦ୍ୱିତୀୟ କଥା ହେଲା ଯେ ଯେହେତୁ ଏଥର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ବାଚସ୍ପତି ଆସୁଛନ୍ତି ଏବଂ ତାଙ୍କର ଗମନାଗମନ ପାଇଁ ଆମର ଯେହେତୁ ଭିଡ଼ର ଆଶଙ୍କା ରହିଛି, ସେଥିପାଇଁ ଆମର ପାର୍କ ଏ ଯେଉଁ ପାସ୍ର ବ୍ୟବସ୍ଥା ରଖାହେଉଛି। ପାସ୍ ଏଥର ନିହାତି ପାସ୍ ରହିବ। ଆମ ବିଧାୟକ ନିର୍ଦ୍ଦେଶ ଦେଇଛନ୍ତି, ଆମ ପେଟ୍ରନ୍ ଅଛନ୍ତି, ସେ ନିର୍ଦ୍ଦେଶ ଦେଇଛନ୍ତି ଯେ ଏଥର ପାସ୍ ବେଶୀ ପାସ୍ ଉପରେ ବଣ୍ଟାଯିବ, ଆଉ ସ୍ପେଶାଲି ସାମ୍ବାଦିକମାନଙ୍କୁ ପାସ୍ ଦିଆଯିବ, ଯେହେତୁ ଆମର ପ୍ରତିଦିନ ତାଙ୍କ ପାଇଁ ଆମର ଦରକାର ହେଉଛି। ତୃତୀୟ କଥା, ଯେହେତୁ ଯଦି ଆମର ପାର୍କିଂ ଏରିଆ ଯଦି ଦୂର ରହିବ, ସେଥିପାଇଁ ଆମେ ଇଭି ବ୍ୟବସ୍ଥା କରୁଛୁ। ଯେଉଁମାନେ ପାର୍କିଂରେ ଗାଡ଼ି ରଖିଲେ ତାକୁ ଇଭିରେ ଆଣିକି ଆମର ଗ୍ୟାଲେରୀ କି ଆମର ଯେଉଁ ଷ୍ଟେଜ୍ ପରେ ଛାଡ଼ିକି ଯିବେ, ସେଇଭଳିଆ ବ୍ୟବସ୍ଥା କରାହେଉଛି।
ବାଲେଶ୍ୱରବାସୀଙ୍କୁ କ'ଣ କହିବେ?
ବାଲେଶ୍ୱରବାସୀଙ୍କୁ ଏହା କହିବି ଯେ Golden Beach Festival silver ଜୟନ୍ତୀରେ ସମସ୍ତେ ଆସିକି ଯୋଗଦାନ କରନ୍ତୁ, ଉପଭୋଗ କରନ୍ତୁ ଏବଂ ଏଇ ବର୍ଷ ଭଳିଆ ଯେଉଁ କାର୍ଯ୍ୟକ୍ରମକୁ ସେ ଯେ ଭରପୁରରେ ମଜା ନିଅନ୍ତୁ।